Hi everyone, welcome to Quiz for School. ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 1 ନମ୍ବର ଏବଂ 2 ନମ୍ବର ଆନ୍ସର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ କହୁଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ଏଠି କ'ଣ କରିବା? ଏକ୍ସ ୱାଇ ଜାଗାରେ କେଉଁ ମୂଲ୍ୟ ପ୍ରୟୋଗ କଲେ ଏ ଇକ୍ୱେସନଟା କ'ଣ ହେବ? ଜିରୋ ହେବ। ତ ଫାର୍ଷ୍ଟ ଅପସନ୍ ଆମେ ଚେକ୍ କରିବା। ତ ଏଠି କ'ଣ କରିବା? ଏକ୍ସ ଜାଗାରେ ଆମେ 4 ନେବା, ପ୍ଲସ୍ ୱାଇ ଜାଗାରେ କେତେ ନେବା? 5। ତ ଇକ୍ୱାଲ୍ ଟୁ କେତେ ହେଲା? 9। ତ ଏଠି କ'ଣ ହେଲା? ଇକ୍ୱେସନଟା ସାଟିସ୍ଫାଏ କଲା ନାହିଁ। ତ ଫାର୍ଷ୍ଟ ଅପସନ୍ ଏଠି ହେବ ନାହିଁ। ସେହିପରି ଦେଖିବା, ସେକେଣ୍ଡ ଅପସନ୍ ଦେଖିବା। ଏକ୍ସ ଜାଗାରେ 5 ନେବା, ପ୍ଲସ୍ ୱାଇ ଜାଗାରେ 5 ହେଲେ କେତେ ହେବ? 10। ଏଠି ବି ଇକ୍ୱେସନଟା କ'ଣ ସାଟିସ୍ଫାଏ କଲାନି। ତ ସେକେଣ୍ଡ ଅପସନ୍ ବି ହେବନି। ସେପରି ଥାର୍ଡ଼ ଅପସନ୍ ଚେକ୍ କରିବା। ଏକ୍ସ ଜାଗାରେ ନେଲି -4, ପ୍ଲସ୍ ୱାଇ ଜାଗାରେ 4, ଇକ୍ୱାଲ୍ ଟୁ କେତେ? -4 ପ୍ଲସ୍ 4 କେତେ ହେଲା? 0। ତ ଏଇଠି କ'ଣ ହେଲା? ଇକ୍ୱେସନଟା ଆମର ସାଟିସ୍ଫାଏ କରୁଛି। ତ କରେକ୍ଟ ଆନ୍ସର୍ କେତେ ହେବ? -4 ପ୍ଲସ୍ 4। ତ ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା? X minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ଏଠି ସେଇଭଳି କ'ଣ କରିବା ନା, ଏକ୍ସ ୱାଇ ଜାଗାରେ କେଉଁ ମୂଲ୍ୟ ନେଲେ ଇକ୍ୱେସନଟି କ'ଣ ହେବ? ଜିରୋ ହେବ। ତ ଫାର୍ଷ୍ଟ ଅପସନଟା ଆମେ ଚେକ୍ କରି ଦେଖିବା। ଏକ୍ସ ଜାଗାରେ କ'ଣ କରିବା? 4 ନେବେ, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ କେତେ? 2। ଦେଖ, 4 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? ଜିରୋ। ଏଠି କ'ଣ ହେଲା ନା, ଇକ୍ୱେସନଟା ଆମର କ'ଣ ସାଟିସ୍ଫାଏ କଲା। ତ ଆନ୍ସର୍ କେତେ ହେବ? 4 2। ତ ଥାର୍ଡ଼ ବିଟ୍ଟା ଦେଖିବା। 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ସେହିପରି ଭାବେ ଏଠି ଏକ୍ସ ୱାଇର ଭ୍ୟାଲୁ କେତେ ନେଲେ ଇକ୍ୱେସନଟା ଜିରୋ ହେବ? ତ ଚେକ୍ କରି ଦେଖିବା। ଫାର୍ଷ୍ଟ ଅପସନ୍, 2 ଇଣ୍ଟୁ ଏକ୍ସ ଜାଗାରେ 0 ପ୍ଲସ୍ ୱାଇ ଜାଗାରେ 2 ପ୍ଲସ୍ 2। 2 ଇଣ୍ଟୁ 0 କେତେ? 0। ପ୍ଲସ୍ 2 ପ୍ଲସ୍ 2 କେତେ? 4। ତ ଏଠି କ'ଣ ହେଲା? ଇକ୍ୱେସନ୍ ସାଟିସ୍ଫାଏ କଲା ନାହିଁ। ତ ସେହିପରି ଦେଖିବା, ସେକେଣ୍ଡ ଅପସନ୍ ଚେକ୍ କରିବା। 2 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2। ଦେଖ, 2 ଇଣ୍ଟୁ 2 କେତେ? 4 ପ୍ଲସ୍ 2 ତ କେତେ ହେଉଛି? 6। ଏଠି ବି ଇକ୍ୱେସନଟା କ'ଣ ସାଟିସ୍ଫାଏ କଲା ନାହିଁ। ତ ସେହିପରି ଥାର୍ଡ଼ ଅପସନ୍ଟାକୁ ଦେଖିବା, ଚେକ୍ କରିବା। 2 ଇଣ୍ଟୁ ଏକ୍ସ ଜାଗାରେ କେତେ? -2 ପ୍ଲସ୍ ୱାଇ, ୱାଇ ଜାଗାରେ କେତେ? 0 ପ୍ଲସ୍ 2। ଦେଖ, 2 ଇଣ୍ଟୁ -2 କେତେ? -4। ଏଠି 0 ପ୍ଲସ୍ 2 କେତେ? 2। ଇକ୍ୱାଲ୍ ଟୁ କେତେ ହେବ? -2। ଏଠି ବି ଇକ୍ୱେସନ୍ କ'ଣ ସାଟିସ୍ଫାଏ କଲା ନାହିଁ। ସେପରି ଫୋର୍ଥ ଅପସନ୍ଟା ଆମେ ଚେକ୍ କରିବା। 2 ଇଣ୍ଟୁ ଏକ୍ସ ଜାଗାରେ କେତେ? 0 ପ୍ଲସ୍ ୱାଇ, ୱାଇ ଜାଗାରେ କେତେ? -2 ପ୍ଲସ୍ 2। ଦେଖ, 2 ଇଣ୍ଟୁ 0 କେତେ? 0। ଦେଖ, ଏଠି -2 ଅଛି, ଏଠି ପ୍ଲସ୍ 2 କେତେ ହେବ? 0। ତ ଏଇଠି କ'ଣ ଫୋର୍ଥ ନମ୍ବର ଅପସନ୍ଟା ଏଠି କ'ଣ ହେଲା? ସାଟିସ୍ଫାଏ କଲା। ତ ଆନ୍ସର୍ କେତେ ହେବ? 0 ଆଉ -2। ତ ଏଠି ଫାର୍ଷ୍ଟ ଆସିଲା କେତେ? -4 4। ସେକେଣ୍ଡର ଆନ୍ସର୍ ହେଲା କେତେ? 4 2। ଥାର୍ଡ଼ର ଆନ୍ସର୍ କେତେ ହେଲା? 0 କେତେ? -2। ବୁଝିହେଲା? ତ ପିଲାମାନେ, 4 ନମ୍ବର ବିଟ୍ କହିଛି, x minus 4 y plus 1 equal to 0 ହେଲେ ଏକ୍ସ କେତେ? ଏଠି ଆମେ କ'ଣ କରିବା? ଏଇ ଇକ୍ୱେସନକୁ ସଲ୍ଭ କରିବା। ସଲ୍ଭ କରିକି କ'ଣ ଏକ୍ସର ମାନ ବାହାର କରିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଦେଖନ୍ତୁ, ଏଠି -4 ୱାଇ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ 4 ୱାଇ। ଏଠି ପ୍ଲସ୍ 1 ଅଛି, ଏପଟକୁ ଆସିଲେ କ'ଣ ହେବ? -1। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 4 Y minus 1। ତ ଏଇଟା କ'ଣ ଫାର୍ଷ୍ଟ ଅପସନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତ 5 ନମ୍ବର ବିଟ୍ କହିଛି, 2x minus y plus 2 equal to 0 ହେଲେ ୱାଇ କେତେ? ଏଠି ଆମେ କ'ଣ କରିବା? ଏଇ ଇକ୍ୱେସନଟାକୁ ସଲ୍ଭ କରି ୱାଇର ମାନ ବାହାର କରିବା। ତ ଦେଖନ୍ତୁ, 2x minus y plus 2 equal to 0, minus y equal to କେତେ ହେବ? 2x ଏପଟକୁ ଆଇଲେ -2x, ପ୍ଲସ୍ 2 ଏପଟକୁ ଆସିଲେ -2। ଦେଖ, ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଠି କମନ୍ ନେଇଯିବା, କେତେ ହେବ? 2x plus 2। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ହେବ? 2x plus 2। ତ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର୍। ତ ସେହିପରି ଦେଖ, 6 ନମ୍ବର ବିଟ୍ କ'ଣ କହିଛି? X minus 2 y plus 3 equal to 0 ହେଲେ ୱାଇ କେତେ? ତ ସେହିପରି ଆମେ କ'ଣ କରିବା? ଲେଖିବା x minus 2 y plus 3 equal to 0। ଯେହେତୁ ଆମକୁ ୱାଇର ମାନ ବାହାର କରିବାକୁ ଦେଇଛି, ତ minus 2y equal to x ଏପଟକୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ, ପ୍ଲସ୍ 3 ଏପଟକୁ ଆଇଲେ ମାଇନସ୍ 3। ଦେଖ, ମାଇନସ୍ 2y equal to ଏଠି କମନ୍ ନେଇଗଲେ କ'ଣ ହେବ? ମାଇନସ୍ ଏକ୍ସ ପ୍ଲସ୍ 3। ଦେଖ, ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ପ୍ଲସ୍ 3 ବାଇ 2 କିମ୍ବା 1 by 2 of x plus 3। ବୁଝିହେଲା? ତ ଏଇଟା ଆର କରେକ୍ଟ ଆନ୍ସର୍ କେତେ ହେବ? 1 by 2 of x plus 3। First option ହେଉଛି ଆର କରେକ୍ଟ ଆନ୍ସର୍। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ବା ସମାଧାନ ସମ୍ଭବ ନୁହେଁ? ତ ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି। ଏ ଦୁଇଟା ଇକ୍ୱେସନ୍ କେଉଁ କଣ୍ଡିସନ୍ ଅଛି ଆମକୁ ଚେକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆମକୁ ତିନୋଟି ସର୍ତ୍ତକୁ ମନେ ରଖିବାକୁ ପଡ଼ିବ। ସେ ତିନୋଟି ସର୍ତ୍ତ ହେଉଛି, ଯଦି a1 by a2 not equal to b1 by b2 ହୁଏ, ତେବେ ଅନ୍ୟାନ୍ୟ ସମାଧାନ ସମ୍ଭବ। ସେହିପରି a1 by a2 equal to b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତେବେ ସମାଧାନ ସମ୍ଭବ ନୁହଁ। ତ ଚାଲନ୍ତୁ ଚେକ୍ କରି ଦେଖିବା ଏଇ ଦୁଇଟି ଇକ୍ୱେସନ୍ କେଉଁ ସର୍ତ୍ତରେ ରହିଛି। ତ ଏଠାରେ a1 ହେଉଛି 1, b1 ହେଉଛି 1, c1 ହେଉଛି 1। ସେପରି a2 ହେଉଛି 1, b2 ହେଉଛି ମାଇନସ୍ 1, c2 ହେଉଛି 1। ତ ଏଠାରେ ଦେଖିବା a1 by a2 କେତେ ହେଉଛି? କେତେ? 1 by 1 equal to 1। ସେହିପରି b1 by b2 ହେଉଛି 1 ବାଇ ମାଇନସ୍ 1 ହେଲେ କେତେ? ମାଇନସ୍ 1। ସେହିପରି c1 by c2 କେତେ ହେଉଛି? 1 ବାଇ 1। ତ ଏଠୁ ଆମେ କ'ଣ ଜାଣିଲେ ଯେ ଇକ୍ୱେସନ୍ଟି କ'ଣ ଅଛି? A1 by a2 not equal to b1 by b2। ତେଣୁ ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ରହିବ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ସେକେଣ୍ଡ ବିଟ୍ର ଆନ୍ସର୍ କରିବା। ତ ଏଠାରେ a1 କେତେ ଅଛି? 1। b1 କେତେ ଅଛି? 1। c1 କେତେ ଅଛି? 1। ସେହିପରି a2 କେତେ ଅଛି? 2। b2 କେତେ ଅଛି? 2। c2 କେତେ ଅଛି? 2। ବର୍ତ୍ତମାନ a1 by a2 କେତେ? 1 ବାଇ 2। ସେହିପରି b1 by b2 କେତେ? 1 ବାଇ 2। ସେହିପରି c1 by c2 କେତେ? 1 ବାଇ 2। ତ ଏଥିରୁ ଆମେ କ'ଣ ଜାଣିଲେ ଯେ, ତ ଆମେ ଜାଣିଲେ ଯେ a1 by a2 equal to b1 by b2 equal to c1 by c2। ଅର୍ଥାତ୍ ଏ ସମୀକରଣ ଦୁଇଟି ଅସଂଖ୍ୟ ସମାଧାନରେ ରହିଛନ୍ତି। ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ସମାଧାନ ରହିବ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଥାର୍ଡ଼ ଆଇର ଆନ୍ସର୍ କରିବା। ତ ଏଠାରେ a1 କେତେ ଦେଇଛି? 1। b1 କେତେ ଦେଇଛି? 1। c1 କେତେ ଦେଇଛି? 1। ସେହିପରି a2 କେତେ ଦେଇଛି? 1। b2 କେତେ ଦେଇଛି? 1। c2 କେତେ ଦେଇଛି? 3। ତ ବର୍ତ୍ତମାନ a1 by a2 କେତେ? 1 ବାଇ 1 ଇକ୍ୱାଲ୍ କେତେ? 1। ସେହିପରି b1 by b2 କେତେ? 1 ବାଇ 1 ଇକ୍ୱାଲ୍ କେତେ? 1। ସେହିପରି c1 by c2 କେତେ? 1 ବାଇ 3। ତ ଏଠୁ ଆମେ କ'ଣ ଜାଣିଲେ? A1 by a2 equal to b1 by b2 not equal to c1 by c2। ଅର୍ଥାତ୍ ଏ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବରର ଆଇଭିର ଆନ୍ସର୍ କରିବା। ତ ଏଠାରେ A1 କେତେ ଅଛି? 2। B1 କେତେ ଅଛି? -1। C1 କେତେ ଅଛି? 3। ସେହିପରି A2 କେତେ ଅଛି? -4। B2 କେତେ ଅଛି? 2। C2 କେତେ ଅଛି? -6। ତ ବର୍ତ୍ତମାନ A1 by A2 କେତେ? A1 by A2 2 by -4, ଆକୁ ଲଘିଷ୍ଠ କଲେ କେତେ ହେବ? 1 ବାଇ -2। ସେହିପରି B1 by B2 କେତେ ଅଛି? -1 ବାଇ 2। ସେହିପରି C1 by C2 କେତେ ଅଛି? 3 ବାଇ -6, ଆକୁ ଲଘିଷ୍ଠ କଲେ କେତେ ହେବ? 1 ବାଇ -2। ତ ଏଠୁ ଆମେ ଜାଣିଲେ କ'ଣ? A1 by A2 equal to B1 by B2 equal to C1 by C2। ଅର୍ଥାତ୍ ଏ ସମୀକରଣ ଦୁଇଟି ଅସଂଖ୍ୟ ସମାଧାନ ସମ୍ଭବରେ ଅଛନ୍ତି। ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଫିଫ୍ଥ ବିଟ୍ର ଆନ୍ସର୍ କରିବା। ତ ଏଠାରେ A1 କେତେ ଦେଇଛି? 2। ସେପରି B1 କେତେ ଦେଇଛି? -1। ସେପରି C1 କେତେ ଦେଇଛି? 3। A2 କେତେ ଦେଇଛି? 2। B2 କେତେ ଦେଇଛି? 1। C2 କେତେ ଦେଇଛି? -3। ତ ବର୍ତ୍ତମାନ A1 by A2 କେତେ? 2 ବାଇ 2 କେତେ? 1। ସେହିପରି B1 by B2 କେତେ? -1 ବାଇ 1 କେତେ? -1। ସେହିପରି C1 by C2 କେତେ? 3 ବାଇ -3 କେତେ? -1। ଅର୍ଥାତ୍ A1 by A2 not equal to B1 by B2। ତେଣୁ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ରହିଛି। ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ରହିଛି ବା ରହିବ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଭିଆଇର ଆନ୍ସର୍ କରିବା। ତ ଏଠାରେ A1 କେତେ? 2। B1 କେତେ? -1। C1 କେତେ? 3। A2 କେତେ? -6। B2 କେତେ? 3। C2 କେତେ? 5। ତ ବର୍ତ୍ତମାନ A1 by A2 କେତେ ହେବ? 2 ବାଇ -6, ଅର୍ଥାତ୍ 1 ବାଇ -3। ସେହିପରି B1 by B2 କେତେ ହେବ? -1 ବାଇ 3। ସେହିପରି C1 by C2 କେତେ ହେବ? 3 ବାଇ 5। ତ ଆମେ ଏଠୁ ଜାଣିଲେ କ'ଣ? A1 by A2 equal to B1 by B2 not equal to C1 by C2। ଅର୍ଥାତ୍ ଏ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସମ୍ଭବ ନୁହେଁ।